ଜ୍ୱାଇଁଙ୍କୁ କଲେ ନିଆରା ସ୍ୱାଗତ, ସିଗାରେଟ ପିଆଇଲେ ଶାଶୁ ଶ୍ୱଶୁର। ତେବେ ସାଧାରଣତଃ ବରଯାତ୍ରୀ ନେଇ କନ୍ୟା ଦୁଆରେ ପହଞ୍ଚିବା ପରେ ବାଟବରଣୀ କରାଯାଏ। ଏହାପରେ ଫୁଲଚନ୍ଦନ ଓ କୁଙ୍କୁମ ଦେଇ କନ୍ୟା ଘର ଲୋକେ ବରକୁ ସ୍ୱାଗତ କରନ୍ତି। କିନ୍ତୁ ଏଠି କଥା ପୁରା ଓଲଟା। ବରକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି ଶାଶୁ ଶ୍ୱଶୁର। ନିଜ ଜ୍ୱାଇଁ ମୁହଁରେ ମିଠା ଦେବା ବଦଳରେ ଦେଇଛନ୍ତି ସିଗାରେଟ। ସିଗାରେଟ ପିଆଇ ଜ୍ୱାଇଁ ପୁଅକୁ ସ୍ୱାଗତ କରିଛନ୍ତି କନ୍ୟାର ବାପା ମା। ତେବେ ଏଭଳି ନିଆରା ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ବର ଗେଟଅପ୍ରେ ସଜେଇ ହୋଇଛି ପୁଅ। ପାଖରେ ଠିଆ ହୋଇଛନ୍ତି ବନ୍ଧୁବାନ୍ଧବ ଓ ପରିବାର ଲୋକେ। ଆଗରେ କନ୍ୟାର ବାପା ମା ଜ୍ୱାଇଁ ପୁଅକୁ ସ୍ୱାଗତ କରିବାକୁ ହେଉଛନ୍ତି ପ୍ରସ୍ତୁତ। ତେବେ ପୂଜା ଥାଳି ଧରି ନୁହେଁ, ହାତରେ ସିଗାରେଟ ଧରି ବର ମୁହଁରେ ସିଗାରେଟ ଦେଉଛନ୍ତି ଶାଶୁ। କେବଳ ସେତିକି ନୁହେଁ, ସିଗାରେଟକୁ ଜଳାଇ ମଧ୍ୟ ଦେଉଛନ୍ତି ଶ୍ୱଶୁର। ଫୁଲ୍ ବିନ୍ଦାସ ଅନ୍ଦାଜରେ ବର ମଧ୍ୟ ସିଗାରେଟ ପିଉଛି। ଏଭଳି କିଛି ଢଙ୍ଗରେ ନୂଆ ଜ୍ୱାଇଁଙ୍କୁ ବିବାହ ପୂର୍ବରୁ ସ୍ୱାଗତ କରିଛନ୍ତି ଶାଶୁ ଶ୍ୱଶୁର। ପ୍ରକୃତରେ ଏହି ଚିତ୍ର ହେଉଛି ଦକ୍ଷିଣ ଗୁଜରାଟର। ଏଠାକାର କିଛି ଗ୍ରାମାଞ୍ଚଳରେ ବରକୁ ଏଭଳି ଢଙ୍ଗରେ ସ୍ୱାଗତ କରିବା ନେଇ ପୁରୁଣା ପରମ୍ପରା ରହିଛି। ତେଣୁ କନ୍ୟା ଘର ଲୋକେ କେବଳ ନିଜ ପୁରୁଣା ପରମ୍ପରାକୁ ପାଳନ କରିଛନ୍ତି। ବର ମଧ୍ୟ ଏହାକୁ ସମ୍ମାନ ଜଣାଇ କେବଳ ସିଗାରେଟକୁ ପାଟିରେ ଧରିଛି ଓ ରୀତିନୀତି ସରିବା ପରେ ତୁରନ୍ତ ସିଗାରେଟକୁ ମୁହଁରୁ କାଢ଼ି ନେଉଥିବା ଦେଖିବାକୁ ମିଳିଛି। ତେବେ ଏହି ଚିତ୍ରକୁ ବହୁତ ଲୋକେ ପସନ୍ଦ କରିଛନ୍ତି। ସେପଟେ ଏହି ଚିତ୍ର ଦେଖିଲା ମାତ୍ରେ ଲୋକେ ଚକିତ ହୋଇପଡ଼ୁଛନ୍ତି। ବିବାହ ବେଳେ ଏଭଳି କିଛି ପରମ୍ପରା ଥିବା ନେଇ କିଛି ଲୋକେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ବିଭିନ୍ନ ୟୁଜର୍ସମାନଙ୍କ ଠାରୁ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ ସାମ୍ନାକୁ ଆସିଛି। କେହି ଏହାକୁ ପରିହାସ କରିଛନ୍ତି ତ ଆଉ କିଏ ଏହାକୁ ସମାଲୋଚନା କରି ଟ୍ରୋଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।